ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। ଆପଣମାନ ସମସ୍ତଙ୍କୁ କଳି ଭାଗବତର ଏହି ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲୁ ମହାପ୍ରଭୁଙ୍କର ସେ ସୁନ୍ଦର ତତ୍ତ୍ୱ, ଜୀବପରମର ତତ୍ତ୍ୱର କଥା, ଆଉ ଯେଉଁଠି ରାଧାକୃଷ୍ଣଙ୍କର ମିଳନ ବା କେଉଁ ଜାଗାରେ ପ୍ରଭୁଙ୍କର ରାସସ୍ଥଳୀ ଶରୀର ମଣ୍ଡଳରେ। ଆମେ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଲୁ, ଯାହା ଦଶଦଳ ପଦ୍ମ, କଣ୍ଠଚକ୍ର ଆଉ ତା ସହିତ ହୃଦ ପଦ୍ମରେ ପ୍ରଭୁଙ୍କର ଏ ନିତ୍ୟଲୀଳା ହୁଏ। ଗୋଟିଏ ଜାଗାରେ ବିଷ୍ଣୁ, ଗୋଟିଏ ଜାଗାରେ ଦେବଦେବ ମହାଦେବ, ଆଉ ଗୋଟିଏ ଜାଗାରେ ବ୍ରହ୍ମା। ଦଶଦଳ ପଦ୍ମରେ ବ୍ରହ୍ମା, କଣ୍ଠରେ ରହିଲେ ଶିବ, ଆଉ ହୃଦ ପଦ୍ମରେ ରହୁଛନ୍ତି ବିଷ୍ଣୁ। ଏହା ହେଉଛି ପ୍ରଭୁଙ୍କର ଦିବ୍ୟ ରାସସ୍ଥଳୀ ବୋଲି ବର୍ଣ୍ଣନା କରାଯାଇଛି। ତ କୁହାଯାଏ ଏଇଠି ଯେତେବେଳେ କୃଷ୍ଣ ଶବ୍ଦର ଅର୍ଥ ଆସୁଛନ୍ତି ଯେ ପ୍ରଭୁ କୃଷ୍ଣଙ୍କ ଶବ୍ଦର ଅର୍ଥ କୃଟି ଅଟଇ ପୁଲ୍ଲିଙ୍ଗ, ସ୍ନକୁ ବୋଲନ୍ତି ସ୍ତ୍ରୀଲିଙ୍ଗ। ତ ସହିତ ହ ରହିଛି ପୁଲ୍ଲିଙ୍ଗରେ, ରେ ରହିଛି ସ୍ତ୍ରୀଲିଙ୍ଗରେ, ହରେ ରାମ ରାକୁ ସ୍ତ୍ରୀଲିଙ୍ଗରେ ଗଣି ପୁଲ୍ଲିଙ୍ଗ ମକୁ ବଖାଣି। ଏହି ଭାବରେ ରାମଙ୍କର ଶବ୍ଦର ମଧ୍ୟ ସୃଷ୍ଟି ହେଇଛି। ଏପରି ହରେ କୃଷ୍ଣ ରାମ ତତ୍ତ୍ୱକୁ ପାଇ ହେଲୁ ପ୍ରେମ। ହରେ କୃଷ୍ଣ ହରେ ରାମ ଯେଉଁ ଶବ୍ଦର ଅର୍ଥ ଏଇଠି ଆମ୍ଭେମାନେ ପ୍ରଥମେ ମଧ୍ୟ ଆଲୋଚନା କରୁଛୁ, ଆଉ ଯାହା ଏଇଠି ବର୍ଣ୍ଣନା କରାଯାଇଛି, ଏପରି ହରେ କୃଷ୍ଣ ରାମ ତତ୍ତ୍ୱକୁ ପାଇ ହେଲୁ ପ୍ରେମ। ବୋଲେ ହକାର ସକାର ସୂତ୍ରରେ 21 ସଟରେ ପ୍ରଚାର କଲୁ ନାମ ଏହି, ତାଳ ମୃଦଙ୍ଗେ ସଦା ବହି, ଯେହି ଅଟଇ ମୃଦୁ ଅଙ୍ଗ ସେହିଟି ଅଟଇ ମୃଦଙ୍ଗ। ଯେଉଁ ମୃଦଙ୍ଗ ସେ ହେଉଛି କ'ଣ? ତା ନାଁ ମୃଦଙ୍ଗ କାହିଁ ହେଇଛି? ଏଇଠି ତତ୍ତ୍ୱ ତାର କହିଲେ ସେ ମୃଦୁ ଅଙ୍ଗ, ଅର୍ଥାତ୍ ଯାହାକୁ ବାଜିଲା ପରେ ଆପଣ କ'ଣ ନା ନାମ କରିବେ, ବାଜିବ ମୃଦଙ୍ଗ। ଏ ମୃଦଙ୍ଗ କ'ଣ? ଏହାର ମଧ୍ୟ ତତ୍ତ୍ୱ ରହିଛନ୍ତି। କହିଲେ ମୃଦଙ୍ଗ ଶବ୍ଦର ଅର୍ଥ ମୃଦୁ ଅଙ୍ଗ, ଯାହାକୁ ବାଜିଲା ପରେ ଅଙ୍ଗ ପ୍ରତ୍ୟଙ୍ଗ ମୃଦୁତା ଭରି ଯାଉଛି, ଆନନ୍ଦ ଭରି ଯାଉଛି, ତାହା ହେଉଛି ମୃଦଙ୍ଗ। କହିଲେ ଦଶ ତାଳକୁ ଏବେ ଶୁଣ, କହିବା ଭ୍ରମ ନ ରଖିଣ। ଏ ଯେଉଁ ନାମ, ଇଏ ଛୋଟିଆ କଥା ନୁହଁ। ନାମ କିଭଳି ଭାବେ ନା ଦଶ ତାଳକୁ ଏବେ ଶୁଣ, କହିବା ଭ୍ରମ ନ ରଖିଣ। ମୁଁ ଭ୍ରମ ନ ରଖି ତୁମ୍ଭକୁ କହୁଛି। କହିଲେ ଏ ଦଶ ତାଳ କ'ଣ? ଆଦି ଯତିନୀ ସାରି କହି, ରୂପକା ମଠା ପାଞ୍ଚ ଏହି, ଝମ୍ପକ ତ୍ରିପୁଟା ପଡ଼ିରେ, ଦଶ କୋଶି ଏକ ତାଳିରେ, ଏ ଦଶ ତାଳ ଯାକୁ କହି, ଦେହରେ ଦଶ ଦ୍ୱାର ଏହି। ନାମ ସଂକୀର୍ତ୍ତନ କରିବେ, ଦଶ ତାଳର ଆପଣମାନେ ବାଦ୍ୟ ବାଜିବ। ସେ ଦଶ ତାଳ କ'ଣ? ଯାହା ଝମ୍ପକ, ତ୍ରିପଟା ଆଉ ଦଶକୋଶୀ, ଏକତାଳି, କାମଠା, ଏ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ତାହା ହେଉଛି ଦଶ ତାଳ, ଯାହା ଦେହର ଦଶ ଦ୍ୱାର ବୋଲି ବିଚାର କରାଯାଉଛି। ଏହା ତତ୍ତ୍ୱମତର କଥା। କହିଲେ ତାଳ ମୃଦଙ୍ଗ ଏହିପରି ଧରିଣ ସଂକୀର୍ତ୍ତନ କରି। ଭିତରେ ଚାଲିଛି ନାମ, ଅର୍ଥାତ୍ ଭିତର ନାମଟା ବାହ୍ୟ ନାମ ଭିତରେ କ'ଣ ତଫାତ୍ ରହିଛି, ଏହା କଳି ଭାଗବତର ସାରାଂଶ। କହିଲେ ତିଳକ ଚିତାକୁ କହଇ, ଚିତା କାଟିଲୁ ପ୍ରେମ ହୋଇ, ଚିନ୍ତାକୁ କାଟି ଦେଲୁ ଠାରି, ଅଚିନ୍ତା ହୋଇ ଭଜ ହରି। ଯିଏ ନାମ କରିବ ସିଏ ଗୋଟିଏ ଚିତା କାଟିଛି, ଅର୍ଥାତ୍ ସେ ଚିତା କ'ଣ ନା ଚିତାକୁ ତୁମେ କାଟିଦେଲ, ଅର୍ଥାତ୍ ଚିତା ହେଉଛି ଚିନ୍ତା। ଯେଉଁମାନେ ନାମ କରନ୍ତି ସେମାନେ ଚିନ୍ତାକୁ ପକେଇ ଦିଅନ୍ତି ପଛରେ, ଆଉ ସେମାନେ ଚିନ୍ତାଟାକୁ ଚିନ୍ତାମଣିକୁ ଦେଇଛନ୍ତି। ସେଇଥିପାଇଁ ଯେଉଁମାନେ ଚିତା କାଟିଛନ୍ତି, ଅର୍ଥାତ୍ ଚିତା ମୁଣ୍ଡରେ କରିଛନ୍ତି, ସେମାନେ ଚିନ୍ତାଟାକୁ ହିଁ କାଟି ଦେଇଛନ୍ତି। ଉପରି ତିଳକ ଖବର ଶୁଣନ୍ତୁ ମାଳାର ବିଚାର। ଇଏ ଗଲା ତିଲକ। ଆଉ ନାମ କରୁଥିବା ଲୋକ ଟିକେ ମାଳା ଧାରଣ କରିଛି, ଅର୍ଥାତ୍ ମାଳା କ'ଣ, କେଡ଼େ ତତ୍ତ୍ୱ କଥା ଦେଖନ୍ତୁ। ଆମ୍ଭେମାନେ ବୁଝିନଥିଲେ ଏପର୍ଯ୍ୟନ୍ତ ଇଏ ଚିତା ଶବ୍ଦର ଅର୍ଥ କ'ଣ। ଚିତା କାଟିବାର ଅର୍ଥ ଚିନ୍ତାକୁ କାଟିଦେବା। ଯେଉଁମାନେ ଠାକୁରଙ୍କ ଚିତା କରୁଛନ୍ତି ମୁଣ୍ଡରେ, ସେମାନେ ଚିନ୍ତା ତାଙ୍କ ମୁଣ୍ଡରୁ ହରଣ ହେଇଯାଉଛି। ଅର୍ଥାତ୍ ପୁଣି ତିଳକ ଗଲା ମାଳା। କହିଲେ ଏପରି ତିଳକ ଖବର ଶୁଣତୁ ମାଳାର ବିଚାର, ମାଳା ବୋଲିଣ ଯାକୁ କହି, ତ୍ରିଗୁଣ ମାୟା ଅଟେ ସେଇ, ତ୍ରିଗୁଣ ମାୟା କାଟି ଦେଇ ପ୍ରେମେ ନିର୍ଗୁଣ ଗୁନ୍ଥେ ନେଇ। କହିଲେ ଏ ଯେଉଁ ମାଳା ରହିଛି, ଇଏ ହେଉଛି ତ୍ରିଗୁଣର ମାୟା। ଯିଏ ତ୍ରିଗୁଣ ମାୟାକୁ କାଟି ଦେଇଛି ସେଇ କେବଳ ନାମ କରିପାରିବ। ଅର୍ଥାତ୍ ଏପରି ମାଳା ଲମ୍ବାଇଲୁ, ସଂସାର ସାର ବାଛି ନେଲୁ, ମାଳା ତିଳକ ସୂତ୍ର ହେଇ ଶୁଣତୁ ମନ ନରସାଇଁ, ଯେପରି ସନ୍ନ୍ୟାସର ଗତି କହିବା ତାହା ପ୍ରତି।
ପ୍ରତି, ଅର୍ଥାତ୍ ସନ୍ନ୍ୟାସର ଗତି କ'ଣ? କେବଳ ଯେ ମାଳା ତିଳକ ଧାରଣ କରି ଜଣେ ସନ୍ନ୍ୟାସ ହୋଇପାରେ ନା। ସନ୍ନ୍ୟାସ ସଂସାର ଯାହା ଭିତରେ ନାହିଁ ହେଉଛି ତାହା ହେଉଛି ସନ୍ନ୍ୟାସ। ନ୍ୟାସ କହିଲେ ନାହିଁ, ହେଲେ କାମ୍ୟ କର୍ମକୁ କଲୁ ନାଶ, ଯେଣୁ ତୁ ହୋଇଲୁ ସନ୍ନ୍ୟାସ। ଯେଣୁ ତୁଇ ଜିତେନ୍ଦ୍ରିୟ ହେଲୁ, ଏ ସୂତ୍ରେ କୌପୁନି ମାଇଲୁ, କଣ୍ଠ ପର୍ଯ୍ୟନ୍ତ ଟେକି ନେଲୁ, ତେଣୁ ତୁ କଣ୍ଠିକୁ ବାନ୍ଧିଲୁ। ଯେଣୁ ତୁ ନିଶ୍ୱାସ ସୂତ୍ରରେ କଣ୍ଠକୁ ଟେକି ନେଲୁ, ଅର୍ଥାତ୍ କଣ୍ଠ ପର୍ଯ୍ୟନ୍ତ ଗଲା। ଆଉ ସେଇଠି ଏ ସୂତ୍ରେ କୈପୁନି ମାଇଲୁ, ଆଉ ତେଣୁକୁ କୌପୁନି ମାରି କଣ୍ଠକୁ ବାନ୍ଧିଲୁ, କଣ୍ଠି ନେଲୁ, କଣ୍ଠି ବୋଲି କହନ୍ତି ତାକୁ। କଣ୍ଠି ବାନ୍ଧିଲୁ ଯେତେବେଳେ ହଜି ରହିଲୁ ସହଜରେ, ଏପରି କଣ୍ଠି କୌପୁନି ଧରିଲୁ ହୋଇ ହୃଷ୍ଟମଣି। ଏ ସୂତ୍ରରେ ସଦା ଚେତା, କେବେ ନୁହେଁ ଅଚେତା। ଚେତାରୁ ଚୈତନ୍ୟ କହି ଚୈତନ୍ୟ ନାମ ସିନା ଏହି, ଚେତାରୁ ଚୈତନ୍ୟଙ୍କର ସୃଷ୍ଟି। ତେଣୁ ଏହି ଭାବରେ ନିତ୍ୟ ଆନନ୍ଦ ହେବାରୁ ନାମ ନିତ୍ୟାନନ୍ଦ। ଏପରି ଚୈତନ୍ୟ ନିତ୍ୟାଇ ଶୁଣତୁ ମନ ନର ସାଇଁ। ଯାହାର ଦ୍ୱୈତ ଜ୍ଞାନ ନାହିଁ ତାହାକୁ ଅଦ୍ୱୈତ କହି। ଯାହାର ପ୍ରକୃତରେ ଦ୍ୱୈତ ଜ୍ଞାନ ନାହିଁ ସେ ହେଉଛି ଅଦ୍ୱୈତ। ଯେଉଁ ଆମର ଷଡ଼ଗୋସ୍ୱାମୀ କଥା ବର୍ଣ୍ଣନା କରାଯାଇଛି, ତାର ଦେଖନ୍ତୁ କେତେ ସାରାଂଶ କଳି ଭାଗବତ ମିଳୁଛି। ଚୈତନ୍ୟ କିଏ? ନାମର ପ୍ରଚାରକ ଚୈତନ୍ୟ। ଏଇ ଚୈତନ୍ୟ ହେଉଛି ଚେତନାକୁ ଚୈତନ୍ୟ ବୋଲି କୁହାଯାଇଛି। ପୁଣି ପୁନଶ୍ଚ ଚୈତନ୍ୟ ପରେ ଆସିଲେ କିଏ? ନିତ୍ୟାନନ୍ଦ। ଯିଏ ନିତ୍ୟ ଭାବରେ ଆନନ୍ଦ ନିଅନ୍ତି ସେ ହେଉଛନ୍ତି ନିତ୍ୟାନନ୍ଦ। ତାପରେ ଆସିଲେ କିଏ ନା ଅଦ୍ୱୈତ। ଯିଏ ଦ୍ୱୈତ ଭାବକୁ ବିନାଶ କଲେ ସେ ହେଉଛନ୍ତି ଅଦ୍ୱୈତ। ଆଉ ତା ସହିତ ଶାନ୍ତିପୁରକୁ ହେଲୁ ଜାତ, କେବେ ନ ହେଉ ଅଶାନ୍ତ, ଶୁଣତୁ ମନ ନରନାଥ। ଏପରି ସଂକୀର୍ତ୍ତନ ତତ୍ତ୍ୱ କଣ ରହିଛି? ସଂକୀର୍ତ୍ତନ ତତ୍ତ୍ୱ ଯଦି ଆପଣଙ୍କୁ କିଏ ପଚାରନ୍ତି, ଆପଣ ଉତ୍ତର ଦେବେ ଏଇଆ: ଚୈତନ୍ୟ କହିଲେ ଚେତନା, ଅଦ୍ୱୈତ କହିଲେ ଯିଏ ଦ୍ୱୈତ ଜ୍ଞାନକୁ ଯାହାର ନାହିଁ। ତାପରେ ନିତ୍ୟାନନ୍ଦ, ନିତ୍ୟରେ ଯିଏ ସବୁବେଳେ ଆନନ୍ଦ ସେ ହେଉଛି ନିତ୍ୟାନନ୍ଦ। ଆଉ ଏପଟେ ମୃଦଙ୍ଗ ହେଉଛି ଯେଉଁ 10 ମାତ୍ରା 10 ତାଳ, ତା ହେଉଛି 10 ଦ୍ୱାର। ତିଳକ ଚିତା ହେଉଛି ଯିଏକି ଚିନ୍ତାକୁ ହରଣ କରି ନେଇଛି। ମାଳା ହେଉଛି ଯିଏ ମାୟାକୁ କାଟି ଦେଇଛି। ଆଉ ତା ସହିତ ଏ ହରେ କୃଷ୍ଣ ନାମ କ'ଣ ନା କଟି ହେଉଛି ପୁଲିଙ୍ଗ, ସ୍ନଟି ହେଉଛି ସ୍ତ୍ରୀଲିଙ୍ଗ। ଆଉ ଇଏ ହରେ ରାମକୁ କହିଲେ ହ ହେଉଛି ପୁଲ୍ଲିଙ୍ଗ, ରେ ହେଉଛି ସ୍ତ୍ରୀଲିଙ୍ଗ, ରାଟି ପୁଣି ସ୍ତ୍ରୀଲିଙ୍ଗ, ମ ହେଉଛି ପୁଲିଙ୍ଗ। ଏଇଭଳି ଭାବରେ ହରେ ରାମର ସୂତ୍ରରେ ଯାହାର ପ୍ରମାଣ ରହିଛି 21 ସହସ୍ର ଷଟଶ ବୋଲି ବିଚାର କରାଯାଇଛି। କେଡ଼େ ସୁନ୍ଦର ତତ୍ତ୍ୱଜ୍ଞାନ! ଇଏ ହେଉଛି ସଂକୀର୍ତ୍ତନର ତତ୍ତ୍ୱଜ୍ଞାନ। ଭକ୍ତବନ୍ଧୁ, କେବଳ ବାହ୍ୟ ଜ୍ଞାନ ଆପଣ ଶୁଣିଥିଲେ, କଳି ଭାଗବତ ଏମିତି ଏକ ମହାନ ଗ୍ରନ୍ଥ ଯାହାକୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ଲେଖିଛନ୍ତି। ଭିତର ତତ୍ତ୍ୱ ରସ କେବଳ ଆ ଭିତରେ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ସେଥିପାଇଁ ତୁ ଯେଣୁ ମୋହର ଭକତ, ତେଣୁ କହିଲି ସାର ତତ୍ତ୍ୱ। ଉପରେ କେବଳ ଅନେକ ଲୋକ ସଂକୀର୍ତ୍ତନ କରନ୍ତି, କିନ୍ତୁ ଇଏ ତତ୍ତ୍ୱକୁ ଜାଣିନଥାନ୍ତି। ସମସ୍ତେ ମୃଦଙ୍ଗ ମୃଦଙ୍ଗ, କିନ୍ତୁ ମୃଦଙ୍ଗ ଶବ୍ଦର ଅର୍ଥ ହେଉଛି ମୃଦୁ ଅଙ୍ଗ, ଯାହା ବାଜିଲେ ମନ ଭିତରେ ଆନନ୍ଦ ସୃଷ୍ଟି ହୋଇଯାଏ। ନାମ ଯାହା ଶରୀରକୁ ଆନନ୍ଦ ପ୍ରଦାନ କରିବା ସହିତ ଦେହରେ ପୁଲକିତ ସୃଷ୍ଟି କରେ, ରୋମାଞ୍ଚ ସୃଷ୍ଟି କରେ, ତାହା ହେଉଛି ନାମ। ଇଏ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ମନ ହେଉଛି କୁଞ୍ଜ, ଆଉ ତାପରେ ପ୍ରଭୁଙ୍କର ଧ୍ୟାନ ଧାରଣ ଭିତରେ ରହି ତା ନାମ ହେଉଛି ଏ ସାରତତ୍ତ୍ୱ କୀର୍ତ୍ତନର। ଭକ୍ତବନ୍ଧୁ, ଏ କୀର୍ତ୍ତନର ସାରତତ୍ତ୍ୱ କ'ଣ କ'ଣ ଲେଖା ହେଇଛି କଳି ଭାଗବତରେ, ତାହାର ବର୍ଣ୍ଣନା ଆପଣମାନଙ୍କୁ ଆଜି ଆମେ ଶ୍ରବଣ କରାଇଲୁ। ଭକ୍ତବନ୍ଧୁ, ଏଇଠି ଆପଣମାନେ ନାମ ହିଁ କରନ୍ତି। ମନ ଉବାଚ, ପୁନଶ୍ଚ ମନ ପଚାରୁଛନ୍ତି ଶ୍ରୀ ଚୈତନ୍ୟକୁ। ଆନନ୍ଦେ ମନ କର ଯୋଡ଼ି କହେ ଚୈତନ୍ୟ ପାଦେ ପଡ଼ି, ମନ ମୋ ସଂଶୟ ଛାଡ଼ିଲା, ତୁ ପଦ୍ମ ପାଦରେ ଜଡ଼ିଲା। କଥା ଏ ପଚାରିବି ମୁହିଁ ଏ ପ୍ରଭୁ ଚୈତନ୍ୟ ଗୋସାଇଁ, ବାହ୍ୟରେ ଭକ୍ତକୁ ଭଣ୍ଡିଲ, ଏ ସୂତ୍ର କିମ୍ବା ଗୋପ୍ୟ କଲ। ମୋରେ ତୁମ୍ଭର ଯଦି ସ୍ନେହ, କହିବ ନ ରଖି ସଂଶୟ। ମୋ ପାଖରେ ଯଦି ତୁମ୍ଭର ସ୍ନେହ ଅଛି, ସଂଶୟ ଫେଡ଼ିକି ମୋତେ କୁହ। ଶ୍ରୀ ଚୈତନ୍ୟ ବାଚ, ମନକୁ କହନ୍ତି ଚୈତନ୍ୟ, ତୁ ଯାହା କରିଲୁ ରେ ପ୍ରଶ୍ନ, ତା ଏବେ କହିବା ବୁଝାଇ, ଯେନେ ତୋ ଭ୍ରମ ନ ରହି। କ'ଣ ପଚାରିଛନ୍ତି? ବାହ୍ୟର କଥା ସୂତ୍ର କିମ୍ବା ଗୋପ୍ୟ କଲ, ବାହ୍ୟରେ ଭକ୍ତ ଭଣ୍ଡିଲ, ସୂତ୍ର ଗୁଡ଼ିକ ମୋତେ କୁହ। ତେଣୁ ସତ୍ୟ ତ୍ରେତୟା ଦ୍ୱାପର ଗଲା, କଳିଯୁଗଟି ପ୍ରବେଶିଲା।
ତେଣୁ କଳିଯୁଗର ପ୍ରବେଶ ହେବାରେ ନାମ କ'ଣ ରହିଲା, କଳିଯୁଗରେ ଲୋକମାନଙ୍କର କିଭଳି ମନୋଭାବ ରହିବ, ସେ କଥା କଳି ଭାଗରେ କ'ଣ ଦିଆଯାଇଛି। ମନ ପଚାରିଛନ୍ତି ଚୈତନ୍ୟକୁ। ଏବେ ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା ସେ ମନ ଚୈତନ୍ୟ ସମ୍ବାଦକୁ। ଭକ୍ତବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।